ବାହାଘର ହେବାର 12 ଦିନ ପରେ କିଛି ଏମିତି ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଦାବି କରି କହିଛନ୍ତି କି ତାଙ୍କ ବାହାଘର ହେବାର ଦୀର୍ଘ 12 ଦିନ ପରେ ତାଙ୍କ ସ୍ତ୍ରୀ ପୁରୁଷରେ ପରିବର୍ତ୍ତନ ହୋଇଯାଇଥିଲେ, ଯାହାକୁ ଦେଖି କାବା ହୋଇଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। 12 ଦିନ ଯାଏଁ 26 ବର୍ଷୀୟ ଯୁବକ ଜଣକ ଜାଣିପାରିନଥିଲେ କି ସେ ଯାହାଙ୍କୁ ବିବାହ କରି ହାତ ଧରି ଘରକୁ ନେଇ ଆସିଛନ୍ତି, ତାଙ୍କର ଜେଣ୍ଡର କ'ଣ। ଏବେ ସେ କହୁଛନ୍ତି କି ତାଙ୍କ ସହିତ କୁଆଡ଼େ ସ୍କାମ୍ ହୋଇଛି। ତାଙ୍କୁ ବିବାହ କରିଥିବା ପୁରୁଷ ତାଙ୍କଠାରୁ ଟଙ୍କା ନେବା ଚେଷ୍ଟାରେ ରହିଥିଲା। ତେବେ ଏହି ଘଟଣା ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରିପୋର୍ଟ ହିସାବରେ ଯୁବକ ଜଣକ କଞ୍ଜା ନାମକ ଜଣେ ଝିଅ ସହିତ ସୋସିଆଲ ମିଡିଆ ମାଧ୍ୟମରେ ପରିଚିତ ହୋଇଥିଲେ। ଏହାପରେ ସେ ତାଙ୍କ ସହିତ ପ୍ରାୟ ଏକ ବର୍ଷ ଧରି କରିଥିଲେ ଡେଟ୍। ପରେ ଗତ ମାସରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବିବାହ ପରେ ଏମିତି କଥା ଜାଣି ଏବେ ସେ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ସେପଟେ ସ୍ଥାନୀୟ ପୋଲିସ ଏ ଘଟଣାରେ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, news war.